ଲାଇଟ୍ ଶୋକୁ ନେଇ ଅସନ୍ତୋଷ ବ୍ୟକ୍ତ କଲେ ମ୍ୟାକ୍ସୱେଲ୍, କିନ୍ତୁ ବହୁତ ଖୁସି ହେଲେ ୱାର୍ଣ୍ଣର। ବର୍ତ୍ତମାନ ଭାରତରେ କ୍ରିକେଟ ବିଶ୍ୱକପ୍ ଚାଲିଛି। ଏହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଫ୍ୟାନ୍ସମାନେ ଉତ୍ସାହିତ ରହିଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଭାରତ ସବୁଠାରୁ ଶୀର୍ଷରେ ରହିଛି, କିନ୍ତୁ ଖେଳରେ ଲାଗୁଥିବା ଲାଇଟ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କାରଣ ଦୁଇ ଖେଳାଳି ଏକ ବୟାନ ଦେଉଛନ୍ତି, ଯାହା ପରେ ବର୍ତ୍ତମାନ ଫ୍ୟାନ୍ସଙ୍କ ମନରେ ଏବଂ ଲାଇଟ୍କୁ ନେଇ ବର୍ତ୍ତମାନ ପ୍ରଶ୍ନ ଜୋର ଧରିଛି। ଏହି ଲାଇଟ୍କୁ ନେଇ ମ୍ୟାକ୍ସୱେଲ୍ କହିଛନ୍ତି, ଲାଇଟ୍ ଶୋ ଯୋଗୁଁ ଖେଳାଳିଙ୍କୁ ବହୁ ଅସୁବିଧା ହେଉଛି। ଏହା ସବୁଠାରୁ ଖରାପ ଆଇଡିଆ। ଏହି ଲାଇଟ୍ ଆଖିରେ ପଡ଼ିବା ଦ୍ୱାରା ବହୁତ ସମୟ ଯାଏଁ ଆଖି ଖରାପ ଲାଗୁଛି। ଏହା ଫ୍ୟାନ୍ସମାନଙ୍କ ପାଇଁ ଭଲ, କିନ୍ତୁ ଖେଳାଳିମାନଙ୍କ ପାଇଁ ବହୁତ ଖରାପ। କିନ୍ତୁ ଏହି ଲାଇଟ୍ ଶୋକୁ ନେଇ ୱାର୍ଣ୍ଣର କହିଛନ୍ତି, ମୋତେ ଲାଇଟ୍ ଶୋ ବହୁତ ଅଧିକ ପସନ୍ଦ ଆସିଲା। ସୂଚନା ମୁତାବକ, ଅଷ୍ଟ୍ରେଲିଆ ଟସ୍ ଜିତି ବ୍ୟାଟିଂ କରିଥିବା ବେଳେ ଚତୁର୍ଥ ଓଭରରେ ମିଚେଲ ମାର୍ଶ 9 ବଲ୍ ଖେଳି ଆଉଟ୍ ହୋଇଯାଇଥିଲେ। ଦ୍ୱିତୀୟ ୱିକେଟରେ ଷ୍ଟିଭେନ୍ ସ୍ମିଥ୍ 71 ବଲ୍ରେ 132 ରନ୍ କରିଥିଲେ ଏବଂ ତୃତୀୟ ୱିକେଟରେ ମାର୍ନସ ଲାବୁଶାନ ପାଖାପାଖି 62 ବଲ୍ରେ 84 ରନ୍ର ଭାଗିଦାର ପରେ ଡେଭିଡ୍ ୱାର୍ଣ୍ଣର ମଧ୍ୟ ଚଳିତ ବିଶ୍ୱକପ୍ରେ ଲଗାତାର ଦ୍ୱିତୀୟ ଶତକ କରିଥିଲେ। ଏହା ସହିତ ଅନେକ ଚୌକା ଛକା ମଧ୍ୟ ମାରିଥିଲେ। 40ଟି ବଲ୍ରୁ ଶତକ କରିବା ପରେ 106 ରନ୍, ପାଖାପାଖି ନଅଟି ଚୌକା, ଆଠଟି ଛକା କରି ଆଉଟ୍ ହୋଇଯାଇଥିଲେ। ୱାର୍ଣ୍ଣର ନିଜ ଇନିଂସରେ 11ଟି ଚୌକା, ତିନୋଟି ଛକା ମାରିଥିବା ବେଳେ ମ୍ୟାକ୍ସୱେଲ୍ ନଅଟି ଚୌକା ଏବଂ ଆଠଟି ଛକା ମାରିଥିଲେ। ତେବେ 400 ରନ୍ର ଟାର୍ଗେଟକୁ ପୂରା କରିବାକୁ ଯାଇ 90 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ ନେଦରଲ୍ୟାଣ୍ଡ ଖେଳାଳି। ଅଷ୍ଟ୍ରେଲିଆ ପକ୍ଷରୁ ଆଡାମ ଜାମ୍ପା ସର୍ବାଧିକ ଚାରିଟି ୱିକେଟ୍ ନେଇଥିଲେ। ମିଚେଲ ମାର୍ଶ ଦୁଇଟି ୱିକେଟ୍ ନେଇଥିଲେ। ତେବେ ଖେଳ ପରେ ବର୍ତ୍ତମାନ ଗ୍ଲେନ୍ ମାକ୍ସୱେଲଙ୍କ ଏକ ବୟାନ ସାମ୍ନାକୁ ଆସିଛି।